ପାର୍ବତୀ ବିରୁଆ,
ସମ୍ପାଦିକା।
ବିଜୁ ଜନତା ଦଳର ମୟୂରଭଞ୍ଜ ଟୁର ସମ୍ପାଦିକା ଭାବରେ ଅଛି। ଆଉ ଆଜି ଆମ ଜାମଦା ବ୍ଲକର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି। ଏଠାରେ ଆମର ଜାମଦା ବ୍ଲକର ମାନେ ମହିଳା ପୁରୁଷ ସମସ୍ତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସଫଳତା ହେଇଛି। ଏବଂ ଆମର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସରେ ଆମ ଏ ଅଞ୍ଚଳ ପାଇଁ ଆଜି ଆମ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି, ତେଣୁ ଗାଁର ପଞ୍ଚାୟତର ନିଶ୍ଚିତ ମାନେ ବିକାଶ ଉନ୍ନତି ହେବ। ଏବଂ ଆଦିବାସୀ ବହୁଳ ଅଞ୍ଚଳ ହେଇଥିବାରୁ ଆମ ଏଇ ଅଞ୍ଚଳ ପାଇଁ ସେ ଆଦିବାସୀମାନଙ୍କର ପାଇଁ ଜାହିରା ଆଉ ବେସାଉଲି ବିଭିନ୍ନ ପୂଜାସ୍ଥଳୀର ଉନ୍ନତିକରଣ ପାଇଁ ସେ ଯେଉଁ ଆମକୁ ଅନୁଦାନ ଦେଇଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ, 5ଟି ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁଟାକି ଆମର ଜାମତାଳା ପୂଜାସ୍ଥଳୀ ହେଉ କି ଆମର ଯେଉଁ ସେନ୍ଦରା ପୂଜାସ୍ଥଳୀ ହେଉ, ସେଇଥିପାଇଁ ମଧ୍ୟ ସେ ଅନୁଦାନ ଦେଇଛନ୍ତି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ହେଇଛି। ତେଣୁକରି ଆମ ଅଞ୍ଚଳବାସୀ ଆଉ ଏ ଜାମଦା ବ୍ଲକର ଯେଉଁ ପ୍ରଶାସନିକ ସେବା ସମସ୍ତଙ୍କର ମାନେ ସହଯୋଗରେ ଆଜି ସଫଳ ହେଇଛି ନିଶ୍ଚିତ ଭାବରେ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଆମ ଅଞ୍ଚଳବାସୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଜାମଦା ବ୍ଲକର ଅଧ୍ୟକ୍ଷ।
ଆଉ ଆଜିକାର ପ୍ରୋଗ୍ରାମ ବିଷୟରେ
କହୁଛନ୍ତି, କହିଦିଅ ନା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟା ମାନେ ଜାମଦା ବ୍ଲକରେ ଅତି ସୁରୁଖୁରୁରେ ହେଇଛି, ଅତି ଆନନ୍ଦରେ ହେଇଛି। ଲୋକମାନେ, ମା ମାନେ ଏଠି ବେଶୀ ଆସିଛନ୍ତି। ଆଉ ସମସ୍ତଙ୍କର ମାନେ ଏଇ ଏରିଆର ବିକାଶ ପାଇଁ ଯେଉଁ ଆଜି ଉଦ୍ଘାଟନ ହେଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅନୁଦାନ ଦେଇଛନ୍ତି, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଦେଇଛନ୍ତି, ଆଜି ସେ ଉଦ୍ଘାଟନ ହେଇଛି। ସେଥିପାଇଁ ମୁଁ 4.5 କୋଟି ଆମର ଜନ ସମାଜରେ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ଆଜି ସମସ୍ତଙ୍କର ଆଜି ଜାହିରାଠୁ ଆରମ୍ଭ କରି କରି ଯେତିକି ବି ଆମର ମାନେ ପୂଜାସ୍ଥଳ ଅଛି, ସବୁ ଜାଗାରେ ଅନୁଷ୍ଠାନରେ ମାନେ କାମ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନବୀନ ସରକାର କି କି ଦେଇଛନ୍ତି ଦାବି ଆଉ କୁହନ୍ତୁ। ଏଇଟା ଦୁଇଟା କ'ଣ, ଏଇ ଯୋଉ ଦାବି
କୋଉ କୋଉ ଦାବି କରି ଦେଇଥିଲେ, କୋଉ କୋଉ ଦାବି ମାଗିଥିଲେ ଏବଂ କୋଉ କୋଉ ଦାବି ପୂରଣ କରିଛନ୍ତି?
ଜଣେ କର୍ମୀ ସଦସ୍ୟ। ଆଜି ଆମ ଜାମଦା ବ୍ଲକରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ହେଇଛି, ଏଇଥିରେ ସବୁ ପଞ୍ଚାୟତରୁ ଆସିଥିବା ମାଆମାନଙ୍କୁ, ଭାଇମାନଙ୍କୁ ମୋ ନମସ୍କାର ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ। ଆମ ଅଞ୍ଚଳର ବିକାଶ ଦିଗରେ ଆଗକୁ ଆମ ଅଞ୍ଚଳର ବିକାଶ କରିଛନ୍ତି, ଏଇଥିପାଇଁ ଆମେ ସମସ୍ତଙ୍କୁ ହୃଦୟର ସହ ସମସ୍ତଙ୍କୁ ଧନ୍ୟବାଦ ଦେବା।
ଆପଣମାନେ ଆଜି ଆସିଲା ପରେ କେତେ
ମୁଁ ପ୍ରଭାତୀ ଗିରି, ନୀଳମାଧବ SHG group ସଭାନେତ୍ରୀ ଅଟେ। ଆମ ଓଡ଼ିଶା ନବୀନ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟରେ ମିଶନ ଶକ୍ତି ମାଆମାନଙ୍କୁ ସତ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ
ମୁଁ ଶ୍ରୀମତୀ ଜମାମଣି ଦାସ, ମହାଲକ୍ଷ୍ମୀ ମହାଶକ୍ତି ମହାସଭା ଜାମଦାର ସଭାନେତ୍ରୀ ଅଟେ। ଆଜିର ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆମ ଜାମଦା ବ୍ଲକର ମିଶନ ଶକ୍ତି ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, SHG ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାରଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଜଗନ୍ନାଥ କଳା ସଂସ୍କୃତି ଓ ମିଶନ ଶକ୍ତି ମା
ଜିପିଏଲ୍ଏଫ୍ର ସଭାନେତ୍ରୀ ଅଟେ। ଆମ ମିଶନ ଶକ୍ତିକୁ ସୁଦୃଢ଼ ଏବଂ ଉନ୍ନତି ପଥରେ ଆଗକୁ ନେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଓ ପ୍ରଚେଷ୍ଟା କ୍ରମେ ଆମେ ସଦାସର୍ବଦା ମିଶନ ଶକ୍ତି ମାଆମାନଙ୍କୁ ପ୍ରେରଣା ଯୋଗାଇଅଛନ୍ତି। ତେଣୁ ଆମ।